ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ହେଉଥିବା ଅଭିଯୋଗ ହୋଇଛି। ବିରୋଧୀ ଦଳର 9 ଜଣ ନେତା ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ମିଳିତ ଚିଠି ଲେଖିଛନ୍ତି। ଇଡି ଓ ସିବିଆଇ ପରି ସଂସ୍ଥାର ଅପବ୍ୟବହାର ହେଉଛି, ତେଣୁ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପିରେ ସାମିଲ ହେଲେ ଦୁର୍ନୀତିଖୋର ନେତାଙ୍କ ବିରୋଧରେ ଯାଞ୍ଚ ଶିଥିଳ ପଡ଼ିଯାଏ ବୋଲି ବିରୋଧୀ ଲେଖିଛନ୍ତି। ସେହିପରି ଚିଠିରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିଷୟ ମଧ୍ୟ ଉଠାଯାଇ ସିସୋଦିଆଙ୍କ ଉପରେ ଲାଗିଥିବା ଆରୋପକୁ ଭିତ୍ତିହୀନ ବୋଲି କୁହାଯାଇଛି। 2014 ପରଠାରୁ କେନ୍ଦ୍ରୀୟ ସଂସ୍ଥା ବିରୋଧୀ ନେତାଙ୍କୁ ନିଶାନା କରିବା ଆରମ୍ଭ କରିଦେଇଥିଲେ ବୋଲି ମଧ୍ୟ ଲେଖାଯାଇଛି। ବିରୋଧୀ ନେତାଙ୍କ ମଧ୍ୟରେ ବିଆରଏସ୍ ମୁଖ୍ୟ କେସିଆର, ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ମମତା ବାନାର୍ଜୀ, ଏନସିପି ମୁଖ୍ୟ ଶରଦ ପାୱାର, ଉଦ୍ଧବ ଠାକରେ, କେଜରିୱାଲ, ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ ରହିଛନ୍ତି। କେନ୍ଦ୍ରୀୟ ସଂସ୍ଥାର ଛବି ଖରାପ ହେଉଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ନେତା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ହେଉଥିବା ଅଭିଯୋଗ ହୋଇଛି। ବିରୋଧୀ ଦଳର 9 ଜଣ ନେତା ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ମିଳିତ ଚିଠି ଲେଖିଛନ୍ତି। ଇଡି ଓ ସିବିଆଇ ପରି ସଂସ୍ଥାର ଅପବ୍ୟବହାର ହେଉଛି, ତେଣୁ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପିରେ ସାମିଲ ହେଲେ ଦୁର୍ନୀତିଖୋର ନେତାଙ୍କ ବିରୋଧରେ ଯାଞ୍ଚ ଶିଥିଳ ପଡ଼ିଯାଏ ବୋଲି ବିରୋଧୀ ଲେଖିଛନ୍ତି। ସେହିପରି ଚିଠିରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିଷୟ ମଧ୍ୟ ଉଠାଯାଇ ସିସୋଦିଆଙ୍କ ଉପରେ ଲାଗିଥିବା ଆରୋପକୁ ଭିତ୍ତିହୀନ ବୋଲି କୁହାଯାଇଛି। 2014 ପରଠାରୁ କେନ୍ଦ୍ରୀୟ ସଂସ୍ଥା ବିରୋଧୀ ନେତାଙ୍କୁ ନିଶାନା କରିବା ଆରମ୍ଭ କରିଦେଇଥିଲେ ବୋଲି ମଧ୍ୟ ଲେଖାଯାଇଛି। ବିରୋଧୀ ନେତାଙ୍କ ମଧ୍ୟରେ ବିଆରଏସ୍ ମୁଖ୍ୟ କେସିଆର, ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ମମତା ବାନାର୍ଜୀ, ଏନସିପି ମୁଖ୍ୟ ଶରଦ ପାୱାର, ଉଦ୍ଧବ ଠାକରେ, କେଜରିୱାଲ, ତେଜସ୍ୱୀ ଯାଦବ, ଅଖିଳେଶ ଯାଦବ ରହିଛନ୍ତି। କେନ୍ଦ୍ରୀୟ ସଂସ୍ଥାର ଛବି ଖରାପ ହେଉଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ନେତା।